Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆଉ କିଛି ମାସ ରହିଲା ତୁମର ବୋର୍ଡ଼ ଏକ୍ଜାମକୁ ଏବଂ ସମସ୍ତ ପିଲାମାନଙ୍କର ଗୋଟେ ହିଁ ସମସ୍ୟା ଅଛି ଯେ ଆମେ ପଢ଼ିବାକୁ ଚାହୁଁଛୁ, ତଥାପି ଆମେ ପଢ଼ିପାରୁନୁ। ମୋ ପାଇଁ ମଧ୍ୟ 24 ଘଣ୍ଟା ସମୟ ଅଛି, କିନ୍ତୁ ମୁଁ ତାକୁ ଠିକ୍ ହିସାବରେ ବ୍ୟବହାର କରିପାରୁନି। ମୁଁ ଯେତେବେଳେ ପଢ଼ିବାକୁ ଯାଉଛି, ସେଇ ସମୟରେ କିଏ ଜଣେ ଡାକି ଦେଉଛି ମୋତେ, ସେଥିପାଇଁ ଡିଷ୍ଟର୍ବ ହେଇଯାଉଛି, ମୁଁ ପାଠ ପଢ଼ିପାରୁନି। କିମ୍ବା ମୁଁ ମୋବାଇଲ ଦେଖିଦେଉଛି ଗୋଟେ ଗୋଟେ ଦିନ 3 ଘଣ୍ଟା 4 ଘଣ୍ଟା ଲେଖାଏଁ, ସେଥିରେ ମୋର ସମୟ ନଷ୍ଟ ହେଇଯାଉଛି। ତ ଏଭଳି ବିଭିନ୍ନ ପ୍ରକାର ତୁମର କାରଣ ଗୁଡ଼ାକ ଅଛି, ଯେଉଁ କାରଣ ପାଇଁ ତୁମେମାନେ ପାଠ ପଢ଼ି ପାରୁନ, ସେ ଜିନିଷ ମୁଁ ଜାଣିଛି। ତେଣୁକରି ତୁମେ କ'ଣ କଲେ ତୁମକୁ ପାଠ ପଢ଼ିବାକୁ ମନ ଲାଗିବ, ତୁମକୁ ଅଳସୁଆ ଲାଗିବନି, ସେଇ 5ଟି ଜିନିଷ ବା 5ଟି ଟ୍ରିକ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ତୁମକୁ ସୂଚିତ କରିବି, ଯେଉଁଟାକି ତୁମେ ଅନୁକରଣ କଲେ ବା ଅନୁସରଣ କଲେ ଆରାମରେ ତୁମେ ଯେଉଁ ତୁମକୁ ମନ ଲାଗୁନି, ସେ ମନ ନ ଲାଗିବା ଜିନିଷଟା ଆପେ ଆପେ ଧୀରେ ଧୀରେ ମନ ଲାଗିବ। ଠିକ୍ ଅଛି ପିଲାମାନେ, ତ ଚାଲ ଆଉ ଭିଡ଼ିଓଟିକୁ ବିଳମ୍ବ ନକରି ଆରମ୍ଭ କରିଦେବା ଯେ ମୁଁ ତୁମକୁ କେଉଁ କେଉଁ 5ଟି ଟିପ୍ସ ଦେବାକୁ ଯାଉଛି। ଠିକ୍ ହିସାବରେ ଟିକେ ଦେଖ, ଯେଉଁ ପିଲାମାନଙ୍କର ମନ ଲାଗୁନି ପାଠ ପଢ଼ିବାକୁ, ସେ ପିଲାମାନେ ନିଶ୍ଚିତ ହିସାବରେ ଜରୁରୀ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା ଦେଖିବା। ଦେଖ, ପଢ଼ିବା ପରିବେଶକୁ ବଦଳାନ୍ତୁ ପ୍ରଥମେ। ପ୍ରଥମ ନମ୍ବର ହେଉଛି, ତୁମେମାନେ ଏଜୁକେସନ୍ ବି ପଢ଼ିଥିବ ପିଲାମାନେ, ଯେ ଆମକୁ ସବୁବେଳେ ଗୋଟିଏ ଶିକ୍ଷଣକୁ ଗୋଟେ ଜିନିଷ ପ୍ରଭାବିତ କରିଥାଏ, ସେ ହେଉଛି ପରିବେଶ। ଉତ୍ତମ ପରିବେଶ ଯଦି ନ ଅଛି ବା ନାହିଁ, ତାହେଲେ ଠିକ୍ ହିସାବରେ ଶିକ୍ଷା ତୁମେ ଗ୍ରହଣ କରିପାରିବନି। ତେଣୁକରି କେମିତି ପରିବେଶ ଚୟନ କରିବ ନା, ଯେଉଁଠି ପୁରାପୁରି ଶାନ୍ତ ସ୍ଥାନ ଥିବ, କୋଳାହଳ ଯେଉଁଠି ନଥିବ, ସେଭଳି ଗୋଟିଏ ସ୍ଥାନକୁ ତୁମେ ଚୟନ କର। ପୁରାପୁରି କୋଳାହଳ ଠାରୁ ଦୂରେଇ ରୁହ। ନିର୍ଦ୍ଦିଷ୍ଟ ଗୋଟେ ଏମିତି ସ୍ଥାନକୁ ଚୟନ କର, ଯେଉଁ ସ୍ଥାନ କି କାହାର ଧ୍ୱନି, କାହାର ଶବ୍ଦ ପର୍ଯ୍ୟନ୍ତ ତୁମ ପାଖକୁ ବା କାନକୁ ପହଞ୍ଚୁ ନଥିବ, ହେଲା, ସେଭଳି ଗୋଟିଏ ସ୍ଥାନକୁ ଚୟନ କର। କାହିଁକିନା ଶାନ୍ତ ପରିବେଶ ଯଦି ତୁମେ ଗ୍ରହଣ କରୁଛ, ତାହେଲେ ଶିକ୍ଷାଟା ତ୍ୱରାନ୍ୱିତ ଗତିରେ ତୁମେ ଗ୍ରହଣ କରିପାରିବ, ହେଲା। ତେଣୁ ଶାନ୍ତ ପରିବେଶକୁ ଚୟନ କର, ଏଇଟା ହେଉଛି ତୁମର ପ୍ରଥମ ତାର ଟିପ୍ସ। 2 ନମ୍ବର ହେଉଛି, ଯେତେବେଳେ ପଢ଼ୁଛ, ପଢ଼ିବା ସମୟରେ ତୁମେ ବିଛଣାରେ ପଢ଼ନି। ପ୍ରାୟ ପିଲା କ'ଣ କରିଥାନ୍ତି ନା, ରାଜା ଝିଅ ରାଜା ପୁଅ ପରି ସେମାନେ ବିଛଣାରେ ବା ପଲଙ୍କ ଉପରେ କିମ୍ବା କୌଣସି ବେଡ଼ସିଟ୍ରେ ସେମାନେ ରହିକି ଆରାମରେ ଶୋଇକି ଶୋଇ ଶୋଇକି ପଢ଼ୁଥାନ୍ତି। ଏହା କରିବା ଦ୍ୱାରା ପିଲାମାନେ, ତୁମେ 2 ଲାଇନ୍ ପଢ଼ିବ ଏବଂ 2 ଘଣ୍ଟା ଶୋଇଦେବ। କାହିଁକି ନା ଦେଖିବ, ତୁମେ ଖାଇବା ସମୟ, ଖାଇବା ତ କଥା ନୁହେଁ, ଗୋଟେ ଛାତ୍ର ଆଗରେ କିମ୍ବା କୌଣସି ବ୍ୟକ୍ତି ଆଗରେ ଯଦି ଆମେ ସେ କାମ କରୁଛି କିମ୍ବା ଅନ୍ୟ କୌଣସି କିଛି ବି କରିବିନି, ବସି ବି ଅଛି ଧରିନିଅ, ତା ଆଗରେ ଯଦି ଖାଦ୍ୟ ରଖିଦେଇଛେ, ତାହେଲେ ତା ମନ କୁଆଡ଼େ ଧାଇଁଥାଏ? ବାରମ୍ବାର ଖାଇବା ଆଡ଼କୁ ଧାଇଁଥାଏ। ତା ମନଟା ଖାଇବା ପ୍ରତି ଆକର୍ଷିତ ହେଇଯାଏ। ଠିକ୍ ସେମିତି ତୁମେ ଯଦି ଶୋଇବା ଉପରେ ଯଦି ତୁମେ ପଢ଼ଉଛ, ତ 2 ଅକ୍ଷର ପଢ଼ିବ, ତାପରେ ତୁମର କ'ଣ ହେବ ନା ଶୋଇବାକୁ ମନ ଲାଗିବ। ତେଣୁକରି ଏଇ ଶୋଇବା ଜିନିଷକୁ ଦୂରେଇ ରଖିବା ପାଇଁ ତୁମେ ବିଛଣାକୁ ପୁରାପୁରି ପରିତ୍ୟାଗ କର। ଯେତେବେଳେ ପଢ଼ୁଛ, ବିଛଣାରେ ପଢ଼ ନାହିଁ। ତୁମେ କ'ଣ କର, କୌଣସି ଚେୟାର ଟେବୁଲ୍ ମାଧ୍ୟମରେ ତାପରେ ବସିକି ତୁମେ ଆରାମରେ ଲେଖ ଏବଂ ପଢ଼, ହେଲା। ଚେୟାର କିମ୍ବା ଟେବୁଲ୍ ଉପରେ ବସିକି ତୁମେ ପଢ଼, ବିଛଣା ଉପରେ ପଢ଼ ନାହିଁ। ଡିଜିଟାଲ୍ ଜିନିଷ ଯେତେ ବି ଅଛି, ଲ୍ୟାପଟପ୍ ହେଲା, ମୋବାଇଲ ହେଲା କିମ୍ବା ଅନ୍ୟ କୌଣସି ପ୍ରକାର ଟେଲିଭିଜନ୍ ହେଲା, ଟିଭି ଫିଭି ହେଲା, ଯେତେ ବି ଜିନିଷ ଅଛି, ସେଇ ଜିନିଷକୁ ତୁମେ ଦୂରେଇ ରଖ, ପୁରାପୁରି ଦୂରେଇ ରଖ। ଡିଜିଟାଲ୍ ଜିନିଷରୁ ପୁରା ଦୂରେଇ ରୁହ। ଯିଏ ବି ତୁମେ ଡିଜିଟାଲ୍ ଜିନିଷ ତୁମେ ୟୁଜ୍ କରୁଛ ପଢ଼ିବା ସମୟରେ, ତାହେଲେ ସେଥିରେ ତୁମର ସମୟ ନଷ୍ଟ ହେଇଯାଉଛି। ତୁମର ମୋବାଇଲ ଫୋନ୍କୁ ତୁମେ ପୁରାପୁରି ସବୁବେଳେ ସାଇଲେଣ୍ଟ କରିବ। କାହିଁକି ସାଇଲେଣ୍ଟ କରିବ? ଆରେ ପିଲାମାନେ, ତୁମକୁ ଯଦି କିଏ ଅଛି 80-90 କିଲୋମିଟରରେ, ସେ ଯଦି କଲ୍ କରୁଛି, ହଁ ଏଠି ଜଣେ ମରିଗଲା ମରିଗଲା କହିଲେ କ'ଣ ତୁମେ ଯାଇକି ତାକୁ ବଞ୍ଚେଇ ପାରିବ କି? ବଞ୍ଚେଇ ପାରିବନି। ତ ବଞ୍ଚେଇ ପାରିବନି ଯଦି, ତାହେଲେ ସେ ଖବରଟା ଆଗତୁରା ପାଇକି କିମ୍ବା ପରେ ପାଇକି ତୁମର କିଛି ବେନିଫିଟ୍ କିମ୍ବା କୌଣସି ପ୍ରକାର ଲାଭ ହେଉଛି କି? ଲାଭ ହେଉନି। ତ ଯେଉଁଟା ତୁମେ ପଢ଼ିବା ସମୟରେ ନ ଜାଣିଲେ ବି ଚଲିଥାନ୍ତା, ତାକୁ ତୁମେ କଲ୍ ଉଠେଇକି ସେଇ ଜିନିଷକୁ ଖବରକୁ ଶୁଣିକି ମନ ଦୁଃଖ କରିବାର କିମ୍ବା କୌଣସି ପ୍ରକାର ଯଦି ଖୁସିର ଖବର ହେଉଛି ଆନନ୍ଦ ହେବାର ତାର କାରଣ କ'ଣ ଅଛି? ତାର କିଛି ମହତ୍ତ୍ୱ ଅଛି କି? ମହତ୍ତ୍ୱ ନାହିଁ। ଯଦି ତାହାର ଭ୍ୟାଲୁ ନାହିଁ, ତାହେଲେ ତୁମେ ତାହାକୁ କାହିଁକି ପ୍ରାୟୋରିଟି ଦେବ? ହେଲା। ତେଣୁ ତୁମର ମୋବାଇଲରେ କିଛି କାମ ନାହିଁ ପଢ଼ିବାର ସମୟରେ, ତ ମୋବାଇଲକୁ ପୁରାପୁରି ସାଇଲେଣ୍ଟ ରଖ। ଯଦି ଦରକାର ଅଛି, ୟୁଟ୍ୟୁବରେ ତୁମେ ପଢ଼ୁଛ, ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ତୁମେ କ'ଣ କରିବ? ଡାଉନଲୋଡ଼୍ କରିନିଅ, ହେଲା। ଡାଉନଲୋଡ଼୍ କରିନେବ, ତାପରେ ତୁମର ମୋବାଇଲରୁ ଯେଉଁ ଫ୍ଲାଇଟ୍ ମୋଡ଼୍ ଅପସନ୍ ଥାଏ, ଫ୍ଲାଇଟ୍ ମୋଡ଼୍ କରିବ, ତାକୁ ଦେଖିବ। ପୁଣି ଦେଖି ସାରିଲା ପରେ ସେଇଟାକୁ ସ୍କିପ୍ କରିଦେବ, କାଟିଦେବ, ପୁଣି ଅନ୍ୟଟା ଡାଉନଲୋଡ଼୍ କରିବ, ପୁଣି ଦେଖିବ। କିନ୍ତୁ ତୁମେ ଡାଇରେକ୍ଟ ସିଧାସଳଖ ୟୁଟ୍ୟୁବରୁ ପଢ଼ିବ ନାହିଁ।
କାହିଁକି ଏଇଟା କହୁଛି ନା, ଯେତେବେଳେ ତୁମେ ପଢ଼ୁଛ ସେଇ ସମୟରେ କୌଣସି ଗୋଟେ ରିଲ୍ସ ଆସିଗଲା, ସର୍ଟ ଭିଡ଼ିଓଟି ଆସିଯାଉଛି, ଗୋଟେ ସର୍ଟ ଭିଡ଼ିଓ ଦେଖିବାକୁ ଯାଇଥିବ ଆଉ ଚାରିଟା ଦେଖିଦେଇଥିବ, ସେମିତି ତୁମର ଟାଇମ୍ ୱେଷ୍ଟ ହେଇଯାଉଛି। ତେଣୁ ମୋବାଇଲ ଠାରୁ ପୁରା ଦୂରେଇ ରୁହ। ପଢ଼ିବ ଯଦି ମୋବାଇଲ ୟୁଜ୍ କରୁଛ, ତାହେଲେ କୌଣସି ଭିଡ଼ିଓ ଦରକାର ତାକୁ ଡାଉନଲୋଡ଼୍ କର, ହଁ, ଫ୍ଲାଇଟ୍ ମୋଡ଼୍ କରିକି ତାକୁ ଦେଖ, ଡିଷ୍ଟର୍ବ କରିବା ଲୋକ ଯେମିତି କେହି ନଥିବେ। ବୁଝିପାରୁଛ ତ? ଠିକ୍ ଅଛି। 2 ନମ୍ବର ପଏଣ୍ଟ ଦେଖ। 2 ନମ୍ବର ଟିପ୍ସ ହେଉଛି ଛୋଟ ଛୋଟ ବିରତି ନେଇକି ପଢ଼। ଗୋଟେ କଣ୍ଟିନ୍ୟୁଅସଲି ଯଦି ତୁମେ ପଢ଼ୁଛ, ଗୋଟେ ଘଣ୍ଟା ବସୁଛ, ତାହେଲେ ଆମକୁ ବିରକ୍ତ ଲାଗେ। ବିରକ୍ତ ଲାଗିବାର କଥା ନାହିଁ। ଆମେ ଯେତେ ବି ପଢ଼ୁଛେ ତାହାକୁ ଆକ୍ସେପ୍ଟ କରିପାରୁନୁ। ଗୋଟେ ଜିନିଷକୁ ଆମେ କ'ଣ କରୁ, ଗ୍ରହଣ କରିପାରୁନୁ ଠିକ୍ ହିସାବରେ। ଯେତେ ନଲେଜ୍ ରିକ୍ୱାୟାର କରିବାକୁ ଚାହୁଁଛୁ ସେଇଟା ଆମେ ପାଇପାରିବାନି। ଆମେ ଯଦି ବୋରିଂ ହିସାବରେ ପଢ଼ୁଛେ ପଢ଼ୁଛେ ପଢ଼ୁଛେ, ହଁ ପଢ଼ୁଛି, ଗୋଟେ ଘଣ୍ଟା ତ ପଢ଼ୁଛି, 2 ଘଣ୍ଟା ତ ବସିଛି, ସେମିତି ଫର୍ମାଲିଟି ମେଣ୍ଟେନ୍ କରି ଯଦି ପଢ଼ୁଛ କିଛି ଲାଭ ନାହିଁ। ତୁମେ କ'ଣ କର, ଛୋଟ ଛୋଟ ବିରତି ନିଅ। ମନେକର ଟୋଟାଲ୍ ଗୋଟେ ତୁମେ ପାଠକୁ ପଢ଼ୁଛ, ଗୋଟେ ଘଣ୍ଟାର ପାଠ ଅଛି, ତାକୁ ଅଧା ଅଧା ଘଣ୍ଟା କରି 2 ଘଣ୍ଟା କରିଦିଅ, ଭାଗ କରିଦିଅ, 2 ଥର କରି ତୁମେ ପଢ଼ିବ। ଅଧା ଘଣ୍ଟା ଅଧା ଘଣ୍ଟା ଯେଉଁଟା ଅଛି, ସେ ଅଧା ଘଣ୍ଟା ମଧ୍ୟରୁ ତୁମେ 25 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ ପଢ଼ିବ। ଆଉ ଯେଉଁ 5 ମିନିଟ୍ ବଳକା ରହିଲା, ସେ 5 ମିନିଟ୍ ତୁମେ କ'ଣ କରିବ ନା, କିଛି ସମୟ ତୁମେ ବାହାରୁ ଚାଲି ପଳେଇ ଆସିବ କିମ୍ବା ପାଣି ଟିକେ ପିଇଦେବ। ତାପରେ ଯାଇକି ପୁଣି ଷ୍ଟାର୍ଟ କରିବ ପୁଣି 25 ମିନିଟ୍ ପର୍ଯ୍ୟନ୍ତ। ତାପରେ କ'ଣ କରିବ, ପୁଣି ଯେଉଁ 5 ମିନିଟ୍ଟା ବଳିଲା ସେ 30 ମିନିଟ୍ର, ଅନ୍ୟ 30 ମିନିଟ୍ର, ସେଇଟାକୁ ପୁଣି ସେମିତି ଟିକେ ବୁଲି ଆସିବ କିମ୍ବା ପାଣି ପୁଣା ଟିକେ ପିଇଦେବ କିମ୍ବା କେଉଁଠି ଟିକେ ଚାଲିଦେବ। ତାପରେ ପୁଣି ଅନ୍ୟ ସବଜେକ୍ଟକୁ ତୁମେ ଆରମ୍ଭ କରିବ। ହେଲା, ଛୋଟ ଛୋଟ ବିରତି ନେବାର ଦରକାର, କାହିଁକିନା ମାଇଣ୍ଡକୁ ଗୋଟେ ରିଫ୍ରେଶ୍ କରିବାର ଦରକାର। ତେଣୁକରି ତୁମକୁ ଛୋଟ ଛୋଟ ବିରତି ଦରକାର। ହେଲା, 25 ମିନିଟ୍ ପଢ଼, ଲଗାତାର ପଢ଼ିବାର ବନ୍ଦ କର, ଏକାଗ୍ରତାର ସହିତ ପଢ଼। କିନ୍ତୁ 20 ମିନିଟ୍ 25 ମିନିଟ୍ଟା ପଢ଼ୁଛ, ପୁରା ଲଗାତାର କ'ଣ କରିବ ନା ଏକାଗ୍ରତାର ସହିତ ପୁରାପୁରି ଧ୍ୟାନର ସହିତ ପଢ଼। ଏବଂ 5 ମିନିଟ୍ ସେଥିମଧ୍ୟରୁ କହୁଥିଲି ନା, 30 ମିନିଟ୍ ମଧ୍ୟରୁ ତୁମେ 25 ମିନିଟ୍କୁ ପଢ଼, ଆଉ ଯେଉଁ 5 ମିନିଟ୍ ବଳକିଲା ପିଲାମାନେ, ସେଇଟାକୁ ତୁମେ ଆରାମରେ ପାଣି ପୁଣା ଟିକେ ପିଇକି ଆସ କିମ୍ବା ଚାଲିକି କୁଆଡ଼େ ଟିକେ ଚାଲିକି ପଳେଇ ଆସ, ମାଇଣ୍ଡ ଫ୍ରେଶ୍ କର, ଆଉ ପୁଣି ପୁଣି ପଢ଼ିବା ଷ୍ଟାର୍ଟ କର। ପଢ଼ିବା ଶୈଳୀ ପରିବର୍ତ୍ତନ ଆଣ। ବହୁତ ତୁମକୁ ଯେତେ ବି କୋଚିଂ ଗୁଡ଼ାକ ତୁମେ ପଢ଼ୁଛ କିମ୍ବା ସାର୍ମାନେ ଯେଉଁମାନେ ତୁମକୁ ଗାଇଡ଼ କରୁଛନ୍ତି, ସମସ୍ତେ କହିଥାନ୍ତି, ଏଇ ପିଲା ଗୁଡ଼ାକ ତୁମେ ରଡ଼ିକି ପଢ଼ନି, ରଡ଼ିକି ପଢ଼ିଲେ ତୁମର ଯେତେ ବି ସ୍ମରଣ ଶକ୍ତି ଅଛି, ଯାହା ବି ପଢ଼ୁଛ କିଛି ମନେ ରହିବନି, ଅନ୍ୟମାନେ ଡିଷ୍ଟର୍ବ ହେବେ ତ ହେବେ, ତୁମମାନଙ୍କର ପଢ଼ିବାର ମଧ୍ୟ କୌଣସି ମହତ୍ତ୍ୱ ରହିବନି। କିନ୍ତୁ ମୁଁ କହୁଛି, ତୁମେମାନେ ଜୋରରେ, ଯେତେ ଜୋରରେ ତୁମେ ପଢ଼ିବ, ତୁମେ ସେତେ ଜୋରରେ ବା ସେତେ ଜଲ୍ଦି ତୁମେ ଗୋଟିଏ କନସେପ୍ଟକୁ ଆରାମରେ ଆକ୍ସେପ୍ଟ କରିପାରିବ, ଗ୍ରହଣ କରିପାରିବ। କାହିଁକି? ଯଦି ତୁମେ ରଡ଼ୁ ରଡ଼ି ପଢ଼ୁଛରେ ପିଲାମାନେ, ତୁମର ଯେଉଁ ପ୍ରୋନାଉନ୍ସିଏସନ୍ଟା ଅଛି, ବହିର କୌଣସି ଲେଖାଟା ଅଛି, ତାହାକୁ ଯଦି ଉଚ୍ଚାରଣ କରି ପଢ଼ୁଛ, ଏକରେ ଉଚ୍ଚାରଣ ମଧ୍ୟ ହେଇଗଲା, ତୁମର ପାଟି ମଧ୍ୟ ଆକ୍ଟିଭ୍ ହେଉଛି। ଏବଂ ଆକ୍ଟିଭ୍ ହେବା ଦ୍ୱାରା କ'ଣ ହେଉଛି ନା, ଯେଉଁ ଆୱାଜଟା ବା ଯେଉଁ ଉଚ୍ଚାରଣ ତୁମେ କରୁଛ, ଶବ୍ଦଟା ଯେଉଁ ବାହାରୁଛି ପାଟିରୁ, ସେଇଟା କିଏ ଶୁଣୁଛି? ତୁମର କାନ ଶୁଣୁଛି। ତ ସବୁ ଜିନିଷ ତୁମର ଆକ୍ଟିଭ୍ ହେଉଛି, ତୁମର ମାଇଣ୍ଡ ଆକ୍ଟିଭ୍ ହେଲା, ତୁମର ପାଟି ଆକ୍ଟିଭ୍ ରହିଲା, ତୁମର କାନ ମଧ୍ୟ ଆକ୍ଟିଭ୍ ରହିଲା। ଅନ୍ୟ କାହାର ଆୱାଜ ତୁମର କାନ ଶୁଣୁନି, ତୁମେ ଯାହା ପଢ଼ୁଛ ସେଇ ଜିନିଷ ଶୁଣୁଛି। ତେଣୁକରି ତୁମେ ରଡ଼ି ରଡ଼ି ଯେତେ ଜଲ୍ଦି ପାରୁଛ, ତୁମେ ଜୋରରେ କ'ଣ କର, ପଢ଼ିବାକୁ ଚେଷ୍ଟା କର, ଆୱାଜ ଉଚ୍ଚାରଣ କରିକି ପଢ଼ିବାକୁ ଚେଷ୍ଟା କର, ଲେଖ, ହେଲା, ଲେଖିକି ପଢ଼। କାହିଁକି ନା ଯଦି ପଢ଼ୁଛ ପଢ଼ୁଛ କେବଳ ପଢ଼ୁଛ ବହିଟାକୁ, ତ ଆମକୁ ଅଳସୁଆ ଲାଗେ। ତେଣୁକରି ପଢ଼ିବା ସମୟରେ ଯେତେ ବି 20 ମିନିଟ୍ 25 ମିନିଟ୍ ପଢ଼ୁଛ, ଗୋଟେ ଜିନିଷକୁ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଅଟେ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲେଖି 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 ଲେଖିକି ପଢ଼। ହେଲା, ଆଉ କ'ଣ କରିବ ପଢ଼ିବା ଶୈଳୀରେ? ଯେତେବେଳେ ପଢ଼ୁଛ ଗୋଟେ ଜିନିଷକୁ, ଗୋଟେ ଟପିକ୍କୁ 2 ପେଜ୍ ପଢ଼, ଗୋଟେ ପେଜ୍ ଯେତେ ବି ପଢ଼ୁଛ, ସେ ପଢ଼ି ସାରିଲା ପରେ ନିଜକୁ ନିଜେ ତୁମେ ବୁଝିଲ, କେତେ ବୁଝିଲ କେତେ ବୁଝିଲନି, ସେ ଜିନିଷକୁ ତୁମେ କ'ଣ କରିବ ନା ପୁରାପୁରି ଟପିକ୍କୁ ବନ୍ଦ କରିଦେଇକି, ବହିକୁ ବନ୍ଦ କରିଦେଇକି ନିଜେ ନିଜକୁ ବୁଝେଇବାକୁ ଚେଷ୍ଟା କରିବ। ହେଲା, ତାପରେ ଦେଖ, ଏଇଟା ଆଉ ଗୋଟେ ଜିନିଷ, ଏ ପଢ଼ିବା ଶୈଳୀ ଯେଉଁ ପରିବର୍ତ୍ତନ ଆସିଛି, କାହିଁକି ତୁମକୁ ରଡ଼ିରେ ପଢ଼ିବାକୁ କହୁଛି ମୁଁ, ପାଟି କରିକି ପଢ଼ିବାକୁ କାହିଁକି କହୁଛି ନା, ଦେଖ, ଯେତେବେଳେ ଆମେ ସାଇଲେଣ୍ଟ ରହିକି ପଢ଼ୁଛେ, ପଢ଼ୁଥିବା ଆମେ ଏଠି କ'ଣ ମନେକର MILର ଯେଉଁ ପାଠ ଅଛି ପୁଷ୍ପପୁରରେ ବର୍ଷାବରଣ, ପୁଷ୍ପପୁରରେ ବର୍ଷାବରଣଟା ଆମେ ପଢ଼ୁଛେ, କିନ୍ତୁ ଆମ ମନଟା ଥିବ କେଉଁଠି? ଆମ ସାଙ୍ଗ ପାଖରେ କି ଆମ ସ୍କୁଲ କଲେଜର କୌଣସି ତାମାନେ କ୍ଲାସ୍ କେମିତି ଚାଲିଥିଲା ସେ ବିଷୟରେ ଥିବ, ସେ ପାଖକୁ ପଳେଇଥିବ ଆମ ମାଇଣ୍ଡଟା। ନହେଲେ ପଳେଇଥିବ କି ଆମେ କେଉଁଠି ତାମାନେ ବୁଲି ଯାଆନ୍ତା କି, ଏଇ ଜିନିଷ ଭାବୁଥିବ ମନ ମଧ୍ୟରେ। ଆଉ ତୁମେ ପଢ଼ିଲା ବେଳେ ପଢ଼ୁଥିବ, ବସିଥିବ କେଉଁଠାରେ? ତୁମର ପୁସ୍ତକ ପାଖରେ। କିଛି ଲାଭ ନାହିଁ ସେମିତି। ସେମିତି ଯଦି ପଢ଼ୁଛ କୌଣସି ପ୍ରକାର ଲାଭ ନାହିଁ। ତେଣୁକରି ଯେତେବେଳେ ପଢ଼ୁଛ ତ ମାଇଣ୍ଡକୁ ଯଦି ତୁମେ ନିଜ କଣ୍ଟ୍ରୋଲ ରଖିବାକୁ ଚାହୁଁଛ, ତାହେଲେ ତୁମେ ପାଟି କରିକି ପଢ଼ିବାକୁ ଚେଷ୍ଟା କର।
ଦୈନିକ ଅଭ୍ୟାସରେ ସୁଧାର ଆଣ। 4 ନମ୍ବର ହେଉଛି ଦୈନିକ ଅଭ୍ୟାସ ଯେଉଁଟା ଅଛି, ତୁମର ପ୍ରତିଦିନିଆ ଅଭ୍ୟାସ ଯେଉଁଟା ଅଛି କରୁଛ ତୁମେ, ସେଥିରେ ଟିକେ ପରିବର୍ତ୍ତନ ଆଣ। କ'ଣ ନା ସହଜ ବିଷୟରୁ ଆରମ୍ଭ କର। କାହିଁକି ସହଜ ବିଷୟରୁ ଆରମ୍ଭ କର? ଯେତେବେଳେ ତୁମେ ପଢ଼ିବା ଷ୍ଟାର୍ଟ କରୁଛ, ଦେଖିବ ସେଇ ସମୟରେ କୌଣସି ପ୍ରକାର କଷ୍ଟକର ପାଠଟି ଯଦି ତୁମେ ଆରମ୍ଭ କରୁଛ, ଯଦି ବୁଝାଗଲା ତ ଭଲ ଭଲ କଥା, ଆରାମରେ ତାକୁ ତୁମେ ପଢ଼ି ଚାଲିବ। ଯଦି ବୁଝା ପଡ଼ିବନି, ପାଠଟା ବୁଝା ପଡ଼ୁନି, କିଛି ଜାଣିନି ମୁଁ, ଥାଉ ଏବେ ପଢ଼ିବିନି, ରାତିରେ ପଢ଼ିବି, ବନ୍ଦ କରିଦେଇକି ଚାଲିଯିବ। ତେଣୁକରି ଯଦି ତୁମର ମାଇଣ୍ଡକୁ ଧୀରେ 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 କ'ଣ କରିବ ନା ପାଠ ଆଡ଼କୁ ନେବାକୁ ଚାହୁଁଛ, ତାହେଲେ ସହଜରୁ ଆରମ୍ଭ କରିବାକୁ ଚେଷ୍ଟା କରିବ। ହେଲା, ସହଜରୁ ଧୀରେ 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 କଷ୍ଟ ଆଡ଼କୁ ଯଦି ଯିବ, ତାହେଲେ ତୁମର ଯେଉଁ ପଢ଼ିବାର ଯେଉଁ ଟଚ୍ଟା ଥିବ, ସେଇ ଟଚ୍ଟା ଛାଡ଼ିବନି। ଯେଉଁଦିନ ତୁମେ ପଢ଼ୁଛ ସିରିୟସଲି, ସରି, ସିରିଏଲି, କଣ୍ଟିନ୍ୟୁଅସଲି ଯେଉଁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯେଉଁ ପଢ଼ିବ, ସେ ପଢ଼ିବାକୁ ଆରାମରେ ତୁମକୁ ମନ ଲାଗିବ। ହେଲା, ତ ସହଜରୁ ସବୁବେଳେ ଆରମ୍ଭ କରିବ ଯେତେବେଳେ ପଢ଼ା ଆରମ୍ଭ କରୁଛ। ପର୍ଯ୍ୟାପ୍ତ ଶୁଅ ଏବଂ ସୁଷମ ଖାଦ୍ୟ ଖାଅ। 7ରୁ 8 ଘଣ୍ଟା ଲେଖାଏଁ ଶୁଅ। ଯଦି ତୁମେ ନ ଶୋଉଛ, ମାଇଣ୍ଡ ରିଲାକ୍ସ ରହିବନି। ରିଲାକ୍ସ ନ ରହିଲେ ତୁମର ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧିଲେ ତୁମକୁ ପଢ଼ିବାକୁ ମନ ଲାଗିବନି। ତୁମର ପଢ଼ିବାର ଥିବ, ତୁମର ଗୋଟେ ରେସ୍ପନ୍ସିବିଲିଟି ଅଛି ପଢ଼ିବାର, କିନ୍ତୁ ପଢ଼ିବାକୁ ଚାହୁଁଥିଲେ ବି ତୁମେ ଶରୀର ଅସୁସ୍ଥ ହେଲେ ପଢ଼ିପାରିବନି। ତେଣୁକରି 7ରୁ 8 ଘଣ୍ଟା ଲେଖାଏଁ ଶୁଅ। ହେଲା, ଭାରି ଖାଦ୍ୟ ଖାଅନି। ଯେଉଁ ଖାଅ, ପେଟ ଭରା ଖାଇଦିଅ, ପେଟେ ଖାଇଦିଅ, ଖାଇଲେ ପ୍ରଥମେ ଖା, ପେଟ ପୂଜା, ତାପରେ ଅନ୍ୟ କିଛି। ଏଇ ଜିନିଷ କହିଥାନ୍ତି ନା ବହୁତ ଗୁଡ଼ାଏ ପିଲାମାନେ। ତ ସେଇ ଜିନିଷ ତୁମେ କରିବନି। ଯଦି ପଢ଼ିବାର ଅଛି ପିଲାମାନେ, ତାହେଲେ ତୁମକୁ ସ୍ଲାଇଟ୍ ଖାନା ଖାଇବାକୁ ପଡ଼ିବ, ଅର୍ଥାତ୍ ଅଳ୍ପ ଅଳ୍ପ ଖୁଆଅ, ବେଶୀ ଖାଇବନି। ରାକ୍ଷସ ବୋଲି ଖାଇବା ବନ୍ଦ କର। ହେଲା, ଅଳ୍ପ ଅଳ୍ପ ଖାନା ଗ୍ରହଣ କର। ଆଉ କ'ଣ କର? ଲକ୍ଷ୍ୟ ସ୍ଥିର କର। ବହୁତ ଗୁଡ଼ିଏ ପିଲାଙ୍କର ତାଙ୍କର ପ୍ରୋବ୍ଲେମ୍ ଥାଏ ଯେ ମୁଁ କ'ଣ ପଢ଼ିବି, ଆରେ କେଉଁଥିର କେଉଁ ସବଜେକ୍ଟର କେତେ ଲେଖାଏଁ ପଢ଼ିବି, ଏଇ ଜିନିଷ ଜାଣିନଥାନ୍ତି। ସେଇ କାରଣରୁ ସେମାନେ ଖାଲି ପଢ଼ିବି, କ'ଣ ପଢ଼ିବି, ଏଇଟା ପଢ଼ିବି ନା ସେଇଟା ପଢ଼ିବି, ସେଇଟା ପଢ଼ିବି ନା ଏଇଟା ପଢ଼ିବି, ଏଇ ଜିନିଷ ନେଇ ନେଇକି ଭାବି ଭାବିକି ତାଙ୍କର 2-3 ଘଣ୍ଟା ଚାଲିଯାଇଥାଏ। ତେଣୁ ଯେତେବେଳେ ବି ପଢ଼ୁଛ, ତା ପୂର୍ବ ଦିନରୁ ତୁମେ ଲକ୍ଷ୍ୟ ସ୍ଥିର କରିଦେବ ନା ମୁଁ ପୁଷ୍ପରେ ବର୍ଷାବରଣ ପଢ଼ିବାର ଅଛି ଏମ୍ଆଇଏଲ୍ର, ହଁ, ଆଜି 3 ପେଜ୍ ପଢ଼ିବି, 3 ପେଜ୍ ଗୋଟେ ଘଣ୍ଟାରେ ସରିପାରିବି, ହଁ ସାରିପାରିବ ଭଳିଆ ଲାଗୁଛି ତୁମକୁ 3 ପେଜ୍, ତୁମେ ପୁରାପୁରି ତାର କ'ଣ କରିବ, ଟାର୍ଗେଟ୍ ଫିକ୍ସ କରିବ ତୁମେ ଏମ୍ଆଇଏଲ୍ର। ତାପରେ ଠିକ୍ ଅଛି, ପଲିଟିକାଲର ତୁମେ ପଢ଼ୁଛ ଦଳୀୟ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥାର ମେଣ୍ଟ ରାଜନୀତି ଆଉ ଦୁଇ ଚାରିଟା ଯେଉଁ ପଏଣ୍ଟ ଅଛି, ସେଇ ଜିନିଷକୁ ମୁଁ ଆଜି କଭର୍ କରିବି। ତାମାନେ ଗୋଟେ ଫିକ୍ସ କରିଦେବ, ଲିମିଟେଡ଼୍ ଗୋଟିଏ ଲକ୍ଷ୍ୟ ସ୍ଥିର କରିବ, ଯେଉଁ ଲକ୍ଷ୍ୟକୁ ତୁମେ ଗୋଟେ ଦିନରେ ତୁମେ କ'ଣ କରିବ, ତୁମେ ପହଞ୍ଚେଇ ପାରୁଥିବ। ଲାଷ୍ଟ ଦେଖ, ତୁମର ଫଳାଫଳ ବିଷୟରେ ଟିକେ ଭାବ। କାହିଁକି ଫଳାଫଳ ବିଷୟରେ ଭାବିଲେ ତୁମକୁ ମୋଟିଭେସନ୍ ମିଳିବ। ତୁମର ଯେତେବେଳେ ରେଜଲ୍ଟ ବାହାରୁଛି, ରେଜଲ୍ଟ ବାହାରିବାର ଦିନ ତ ଯଦି ତୁମେ ଭଲ ରେଜଲ୍ଟ କରିଥିବ, ସମସ୍ତେ ତୁମକୁ ସମ୍ମାନ, ତାମାନେ ପ୍ରଶଂସା କରିବେ। ଯଦି ଖରାପ ରେଜଲ୍ଟ କରିବ, ତାହେଲେ ସମସ୍ତେ ତୁମକୁ ଚିଡ଼େଇବେ। ତ ସେଇ ଜିନିଷକୁ ତୁମେ ଟିକେ ଆଖି ଆଗରେ ରଖ, କେମିତି ତୁମେ ଗୋଟେ ଭଲ ରେଜଲ୍ଟ କରିପାରିବ, ପ୍ରାଉଡ଼ ମୋମେଣ୍ଟ ତିଆରି କରିବ, ତୁମର ବାପା ମା' ତୁମକୁ ନେଇ ଗର୍ବ କରିବେ। ଏଇ ସମସ୍ତ ଜିନିଷକୁ ଟିକେ ଭାବ। କ୍ୟାରିୟରକୁ ଟିକେ ଲକ୍ଷ୍ୟ ଭାବରେ ଗ୍ରହଣ କରିବ। ଯେତେବେଳେ ତୁମକୁ ଅଳସୁଆ ଲାଗିବ, ପଢ଼ିବାକୁ ମନ ଲାଗିବନି, କ୍ୟାରିୟର ବିଷୟ ଟିକେ ଭାବିବ ଯେ ମୁଁ +2 ପରେ କ'ଣ କରିବାକୁ ଚାହୁଁଛି, କେଉଁ ୟୁନିଭର୍ସିଟି, କେଉଁ ଅଟୋନମସ୍ କଲେଜ, ଯେଉଁଥିରେ ପଢ଼ିବାକୁ ଚାହୁଁଛ, ସେଥିରେ ମୁଁ କେତେ ମାର୍କ ରଖିଲେ ମୁଁ ତାକୁ ସେଇ କଲେଜରେ ପଢ଼ିପାରିବି, ସେ ଜିନିଷକୁ ଟିକେ ଭାବିଦେବ। ହେଲା, ତୁମେ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛ ନା ଇଞ୍ଜିନିୟରିଂ ଲାଇନ୍ ଯିବାକୁ ଚାହୁଁଛ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ତୁମେ ଦେବାକୁ ଚାହୁଁଛ ନା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛ, ସେଥିପାଇଁ କ'ଣ କ୍ରାଇଟେରିଆ ଦରକାର, ତାକୁ ଟିକେ ଭାବିଦେବ। ଯେତେବେଳେ ତୁମକୁ ପଢ଼ିବାକୁ ଇଚ୍ଛା ଲାଗିବନି, ସେଇ ସମୟରେ ଆପେ ଆପେ ଇଚ୍ଛା ଲାଗିବ। ହେଲା, ତାପରେ ଆଜିର ଯେତେ ବି ପରିଶ୍ରମ ଗୁଡ଼ାକ ଅଛି, ସେଇ ପରିଶ୍ରମକୁ ତୁମେ ଦେଖିକି କ'ଣ କରିବ ନା ତୁମର ଆଗାମୀ ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ଏତିକି ପରିଶ୍ରମ କଲେ ମୁଁ ହାସିଲ କରିପାରିବି ନା ନାହିଁ, ତାକୁ ତୁମେ ଠିକ୍ ହିସାବରେ ଭାବିବ। ଏବଂ ତୁମର ଯେଉଁ ପଢ଼ାକୁ ମନ ଲାଗୁନି, ସେ ଜିନିଷକୁ ତୁମେ କମ୍ପେୟାର କରିବ। ହେଲା, ଆଜିର ପରିଶ୍ରମ ହିଁ ଆପଣଙ୍କୁ ସେହି ସ୍ୱପ୍ନ ପାଖକୁ ନେଇଯିବ। ଏଇ ଜିନିଷକୁ ଭାବିକି ତୁମେ କ'ଣ କରିବ ନା ପଢ଼ିବା ଯଦି ଚେଷ୍ଟା କରିବ, ତାହେଲେ ତୁମକୁ ଆପେ ଆପେ ଗୋଟେ ମୋଟିଭେସନ୍ ମିଳିବ। ହେଲା, କାହିଁକି କୁହାଯାଏ ନା ଆଜିର ଶିଶୁ କାଲିର ନାଗରିକ। ଆଜି ତୁମେ ଗୋଟେ ଶିଶୁ ହେଇକି ଅଛ, କାଲି ହୁଏତ କୌଣସି ଜାଗାରେ କୌଣସି ପ୍ରକାର ଅଫିସର ବି ଥାଇପାର। ତେଣୁକରି ତୁମେ ସବୁବେଳେ ଚେଷ୍ଟା କରିବ ଯେ ଆଜି ଯାହା ବି ମୁଁ ପଢ଼ୁଛି, ଆଜି କଷ୍ଟ କଲେ କାଲି ତାର ଫଳ ମିଳିବ। ସେଇ ଜିନିଷ ଯଦି ଭାବିକିରି ପଢ଼ୁଛ, ତାହେଲେ ତୁମକୁ ନିଶ୍ଚିତ ଭାବରେ ମୋଟିଭେସନ୍ ମିଳିବ ପଢ଼ିବାକୁ। ଏବଂ ଏମିତି ହିସାବରେ ଯଦି ତୁମେ ଟିପ୍ସ ଗୁଡ଼ାକୁ ଆପଣେଇକି ପଢ଼ୁଛ, ତାହେଲେ ଯଦି ମନ ଲାଗୁନି, ତାହେଲେ ତୁମକୁ ଧୀରେ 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 ମନ ଲାଗିବାକୁ ଲାଗିବ ପଢ଼ିବାକୁ ଉଦ୍ଦେଶ୍ୟରେ। ହେଲା,